ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। କରୋନା ମହାମାରୀ କବଳରେ ସାରା ବିଶ୍ୱ, ପ୍ରତିଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମାରାତ୍ମକ ଭାଇରସ ସଂକ୍ରମଣ ରୋକିବାକୁ ସାରା ଦେଶ ଲକଡାଉନ। ହେଲେ ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବିକତାରେ କିନ୍ତୁ ତାଲା ପଡ଼ିନି। ନିଜର ଏବଂ ପରିବାରର ସୁରକ୍ଷା କଥା ଚିନ୍ତା ନ କରି ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ ଥିବା ବ୍ୟକ୍ତି ଏବଂ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ଡାକ୍ତର, ନର୍ସ, ପୋଲିସ, ଅଗ୍ନିଶମ ବାହିନୀ, ସଫେଇ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ପାରାମେଡିକାଲ ଷ୍ଟାଫ୍ ମାନେ ମଧ୍ୟ ଦିନ ରାତି ଏକ କରି ସେବା ଯୋଗାଇ ଦେଉଛନ୍ତି। ଏମାନଙ୍କ କଥାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ। ଏମାନେ ହେଉଛନ୍ତି ଆଗ ଧାଡ଼ିର ଯୋଦ୍ଧା, ଏମାନେ ହେଉଛନ୍ତି ଆମର ରକ୍ଷାକର୍ତ୍ତା, ଏମାନେ ହେଉଛନ୍ତି ଆମର ସୁରକ୍ଷାଦାତା। ସେମାନେ ଆଉ କେହି ନୁହନ୍ତି, ସେମାନେ ଜଣେ ଜଣେ ଯୋଦ୍ଧା ବର୍ତ୍ତମାନ ସମୟର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କାବେରୀ, ନର୍ସ, ସମ୍ କୋଭିଡ ହସ୍ପିଟାଲର, ଏବଂ ଆମ ସହିତ ଅଛନ୍ତି ମନୋଜ ମହାନ୍ତି, ଫାର୍ମାସିଷ୍ଟ, ସମ୍ ହସ୍ପିଟାଲ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମନୋଜ ବାବୁ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ବିଗତ ଦିନମାନଙ୍କରେ ହସ୍ପିଟାଲକୁ ଆସୁଥିଲେ, ନିଜର କାର୍ଯ୍ୟ କରୁଥିଲେ, ତାପରେ ହସ୍ପିଟାଲର ଡ୍ୟୁଟି ସରିଯିବା ପରେ ଘରକୁ ଯାଉଥିଲେ, ଯେମିତି ଘର ଲୋକଙ୍କ ସହିତ ସମୟ ଅତିବାହିତ କରିବା କଥା କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତିକୁ ଚାଲି ଆସିଛେ, ଗୋଟେ ଭୟର ବାତାବରଣ ଭିତରକୁ ଚାଲି ଆସିଛେ। ଏଭଳି ଏକ ସମୟରେ ନିଜର ଦାୟିତ୍ୱ ଆପଣ କିଭଳି ଭାବରେ ସମ୍ପାଦନ କରୁଛନ୍ତି?
ଶୁଣନ୍ତୁ, ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର କରିବି। ଆଉ ଯେମିତି ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମେ ଆମ ସୋସାଇଟି ହେଉ କିମ୍ବା ଆଜ୍ ଏ ହେଲ୍ଥ ୱାର୍କର ଆମେମାନେ ବି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଚାଲିଛେ। ଗୋଟେ ଅଦୃଶ୍ୟ ଶକ୍ତି ସହିତ ଆମେ ବର୍ତ୍ତମାନ ଫାଇଟ୍ କରୁଛେ। ଏଇଟା ଗୋଟେ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗୋଟେ ଯୁଦ୍ଧ କ୍ଷେତ୍ର ପାଲଟି ଯାଇଛି। ଆମେ ଗୋଟେ ଅଦୃଶ୍ୟ ଶତ୍ରୁ ସହିତ ଆମେ ଯୁଦ୍ଧ କରୁଛେ। ତେଣୁ ଆମକୁ ପ୍ରଥମେ ଭାବିବାକୁ ପଡ଼େ ଯେ ଆମ କର୍ତ୍ତବ୍ୟରେ ଆମେ ଯେମିତି ଅବହେଳା କରିବା ନାହିଁ, ଯେଉଁଟାକି ଆମେ ବର୍ତ୍ତମାନ ହଁ ଏମିତି ଆମେ ଯେହେତୁ ଜଣେ ମଣିଷ, ଆମର ବି ଘର ପରିବାର ସମସ୍ତେ ଅଛନ୍ତି। ତେଣୁ ପ୍ରତ୍ୟେକ ଦିନ ଡ୍ୟୁଟିରୁ ଫେରିଲା ପରେ ଯେମିତି ଘରେ ସମସ୍ତେ ଦୌଡ଼ିକି ଆସନ୍ତି, ହସ ଖୁସିରେ କଥା ହୁଅନ୍ତି, ହଁ ଏବେ ଟିକେ ସମସ୍ତଙ୍କ ମନରେ ଟିକେ ଶଙ୍କା ରହିବା କଥା। ଇଭିନ୍ ଯେତେବେଳେ ବି ଆରମ୍ଭ ହେଲା ଏଇ କରୋନା ଯୁଦ୍ଧ, ସେତେବେଳେ ବି ଘରେ ବି ଆମର ଯେହେତୁ ପରିବାର ଅଛି, କେହି କେହି କହିଛନ୍ତି, ଆରେ ଛୁଟି ନେଇଗଲେ ହେବନି କି, ନଗଲେ ଚଳିବନି କି? କିନ୍ତୁ ଆଜ୍ ଏ ଫାଇଟର ଆମେ ଯେହେତୁ ଜଣେ ହସ୍ପିଟାଲ ଏମ୍ପ୍ଲୟି, ଆମର ଏତେ ବର୍ଷ ହେଲା ଆମେ କାମ କରୁଛେ, ତେଣୁ ଆମକୁ କର୍ତ୍ତବ୍ୟ ପ୍ରଥମେ ଦେଖିବାକୁ ପଡ଼ିବ।
ନିହାତି ଭାବରେ ମନୋଜ ବାବୁ, ଆପଣ ବଢ଼ିଆ କଥା କହିଲେ ଯେ ଆଜ୍ ଏ ଫାଇଟର ହିସାବରେ ବର୍ତ୍ତମାନ ସମୟରେ ଆମକୁ କାମ କରିବା ଦରକାର। ମୁଁ ଟିକେ ସେଇ ସମାନ କଥାକୁ ପଚାରିବା ପାଇଁ ଚାହୁଁଥିଲି ଯେ ଆପଣ ଯେମିତି କହିଲେ, ଘରକୁ ଯେତେବେଳେ ଆପଣ ଫେରୁଛନ୍ତି, ପରିବାରର ଅନେକ ସଦସ୍ୟ ଆପଣଙ୍କୁ କହୁଛନ୍ତି ଯେ ଛୁଟି ନେଇଗଲେ ହେଇଯାଆନ୍ତାନି, ଘରେ ଟିକେ ଅଧିକ ସମୟ ରହିଲେ ହୁଅନ୍ତାନି, କାହିଁକି ବାହାରକୁ ଯାଉଛନ୍ତି, ଆପଣ ଯେ ବାହାରକୁ ଯାଉଛନ୍ତି ଆମ ଘର ପାଇଁ ବିପଦ ଆଣୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରକୃତରେ କେମିତି ବାଲାନ୍ସ କରନ୍ତି ନିଜର ପ୍ରଫେସନାଲ ଲାଇଫକୁ ଏବଂ ପର୍ସନାଲ ଲାଇଫକୁ?
ନାଇଁ, ପ୍ରଥମେ ତ ଶୁଣନ୍ତୁ, ଏମିତି ଦେଖିବାକୁ ଗଲେ as my family, my wife is also medical employee, so ସେମିତି କିଛି ପ୍ରୋବ୍ଲେମ୍ ହେଇନି ମୋତେ ୱାଇଫ୍ କି ବୁଝିବା ପାଇଁ କି ବା ସେମିତି କିଛି ନାହିଁ। କିନ୍ତୁ ହଁ, ଯେହେତୁ ଘରେ ବୋଉ ଅଛନ୍ତି, ଭାଇ ଅଛନ୍ତି, ସେମାନେ ତ ଜାଣିନାହାନ୍ତି। ତେଣୁ ପ୍ରଥମେ ସେମାନଙ୍କୁ ଦିନେ ଦୁଇ ଦିନ ବୁଝେଇବାକୁ ପଡ଼ିଲା। ତାଙ୍କୁ ବୁଝେଇ ଦେଲା ପରେ ସେମାନେ ବୁଝିପାରିବେ। କାହିଁକିନା ଆମେ ଯଦି ଯୋଦ୍ଧା ହେଇକିରି ଯୁଦ୍ଧ ନ କରିବା, ତାହେଲେ ଆଉ କିଏ ଯୁଦ୍ଧ କରିବାକୁ ଆସିବ? ଆଉ କ'ଣ ରୋଷେଇ ଶାଳରୁ କିଏ ଆସିବ ମେଡ଼ିକାଲରେ କାମ କରିବା ପାଇଁ? ତେଣୁ ସେମିତି କିଛି ନାହିଁ।
ନିହାତି ଭାବରେ ଏଇ ସତ୍ସାହସକୁ ଆମର ସାଲ୍ୟୁଟ। ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ, କାରଣ ଆପଣମାନେ ହେଉଛନ୍ତି ଆଗ ଧାଡ଼ିର ଯୋଦ୍ଧା। ଆପଣମାନେ ଆଜି ଅଛନ୍ତି ବୋଲି ଆଜି ଆମେ ସୁରକ୍ଷିତ ଏଇଠି ବସି ଆଲୋଚନା କରିପାରୁଛେ ଏବଂ ଘରେ ସୁସ୍ଥ ରହିପାରୁଛେ। ମୁଁ ମନୋଜ ବାବୁ ଫେରିବି ଆପଣଙ୍କ ପାଖକୁ। କାବେରୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସମ୍ କୋଭିଡ ହସ୍ପିଟାଲର ଆପଣ ନର୍ସ ଭାବେ କାମ କରୁଛନ୍ତି। ବର୍ତ୍ତମାନ ସମୟରେ କ'ଣ ପରିବର୍ତ୍ତନ ହେଇଯାଇଛି ଆପଣଙ୍କ ଜୀବନରେ? କାରଣ ନର୍ମାଲି ନର୍ସ ହେବା ଏବଂ ବର୍ତ୍ତମାନ ସମୟରେ ସମ୍ କୋଭିଡ ହସ୍ପିଟାଲର ନର୍ସ, କିଛି ପରିବର୍ତ୍ତନ ଅନୁଭବ କରୁଛନ୍ତି କି?
ହଁ, ନିଶ୍ଚୟ ହେଇଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ଷ୍ଟାର୍ଟିଂରୁ ଯେମିତି ମାନେ ଏତେ ଦିନ ହେଲାଣି କାମ କରୁଛୁ ହସ୍ପିଟାଲରେ, ସମ୍ ହସ୍ପିଟାଲରେ କାମ କରିକି ଆମେ ଘରକୁ ଫେରୁଥିଲୁ। ଆମର ପର୍ସନାଲ୍ ଲାଇଫ୍ ଆମେ ଯେମିତି ନର୍ମାଲ୍ ମେଣ୍ଟେନ୍ କରିବା କଥା ସେମିତି ବି କରୁଥିଲୁ। ଯେତେବେଳେ ଏଇ ପ୍ରୋବ୍ଲେମ୍ ଆମକୁ ଆସିଛି, ଯେତେବେଳେ ଆମେ ଏଇଠି ଯେତେବେଳେ ଫାଇଟ୍ କରୁଛୁ ସମସ୍ତେ ମିଶିକି ହସ୍ପିଟାଲର, ଖାଲି ଆମେ କାହିଁକି, ଆମ ବହୁତ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଆମ ଜୁନିୟର ହୁଅନ୍ତୁ, ଆମକୁ ସିନିୟର ହୁଅନ୍ତୁ, ସେମାନେ ବି ଆମକୁ ଗାଇଡ଼ କରୁଛନ୍ତି। ଆଉ ଆମେ ସେମାନଙ୍କ ମାନେ ଗାଇଡ଼ାନ୍ସରେ ବହୁତ ମାନେ ଇଏ କାମ କରୁଛୁ, ଯେଉଁଟାକି ଆମକୁ ବି ସେଥିରୁ ବହୁତ ମାନେ ଇନ୍ସପିରେସନ୍ ମିଳୁଛି। ଆମେ ମାନେ ବି ନିଜ ଭିତରେ ବହୁତ ମାନେ କନଫିଡେନ୍ସ ଆସୁଛି, ଯେଉଁଟାକି ଆମେ ଏଇ ମାନେ ଭଳିଆ ପରିସ୍ଥିତିକୁ ଆମେ ନେଇକି ହ୍ୟାଣ୍ଡେଲ୍ କରୁଛୁ। ତ ସେଠି ଆମକୁ ଆମମାନଙ୍କ ଲାଇଫ୍ରେ କ'ଣ ଆସୁଛି ନା, ଆମେ ଡାଇରେକ୍ଟ ପେସେଣ୍ଟକୁ ହ୍ୟାଣ୍ଡେଲ୍ କରୁଛୁ।
ଯେଉଁଥିରେ କି ଆମକୁ ଡର ବି ଲାଗୁଛି, ବଟ୍ ଗୋଟେ ସିଚୁଏସନ୍ରେ ଆମେ ଭାବୁଛୁ ଯେ ଆମକୁ ବି ଏ କାମଟା ସାମ୍ନା କରିବାକୁ ପଡ଼ିବ। ଯେମିତି ଯୁଦ୍ଧ କ୍ଷେତ୍ରରେ ଗୋଟେ ଫାଇଟ୍ କରିବାକୁ ହେଲେ ଯେମିତି ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼େ, ସେମିତି ବି ଆମେ ସେ ପେସେଣ୍ଟ ସହିତ ରହୁଛୁ, ପେସେଣ୍ଟକୁ ସେମିତି ମେଣ୍ଟାଲି ସପୋର୍ଟ ଦେଉଛୁ। ପେସେଣ୍ଟକୁ ଆମେ ପେସେଣ୍ଟ ଯେମିତି ଫିଲ୍ ନ କରୁ ଯେ ତାକୁ ସେ ଗୋଟେ କରୋନା ପେସେଣ୍ଟ ଆସିଛି, ଆମେ ତାକୁ ମାନେ କିଛି ଡିଫରେନ୍ସ ମାନେ ଦେଖୁଛୁ କି ଇଏ କରୁଛୁ। ଆମ ଭିତରେ ଯେତେ ବି ଡର ଥିଲେ କି ଯେତେ ମାନେ ଯାହା ଥିଲେ, ତ ଆମେ ସେଇଟାକୁ ନିଜ ଭିତରେ ରଖିକି ପେସେଣ୍ଟକୁ ନିଜର କେୟାର ବି ତା ଭିତରେ ନିଆ ହେଉଛି। ନିଜେ ପ୍ରୋଟେକ୍ସନ୍ ପିପିଇ, ଆମେ ପ୍ରୋଟେକ୍ସନ୍ ପିପିଇ ପିନ୍ଧୁଛୁ, ଯେମିତି ପେସେଣ୍ଟ ପାଖକୁ ଯିବା କଥା ସେମିତି ଯାଉଛୁ। ବଟ୍ ପର୍ସନାଲ୍ ଲାଇଫ୍ରେ ଆମର ବହୁତ ଚେଞ୍ଜେସ୍ ହେଇଛି, ଯେଉଁଟାକି ମାନେ ପିଲାମାନେ, ଆମ ପିଲା ବି ସମସ୍ତେ ଟିକେ ଟିକେ ମନ ଦୁଃଖ କରୁଛନ୍ତି ଯେ ମାମା ଆସୁନାହାନ୍ତି, ଇଏ କରୁନାହାନ୍ତି, ଆମକୁ ଦେଖୁନାହାନ୍ତି। ଆଉ ଯେହେତୁ ହଜବେଣ୍ଡ ମୋର ମାନେ ମେଡ଼ିକାଲ ପର୍ସନ୍, ସିଏ ବହୁତ କଥା ବୁଝୁଛନ୍ତି, ତ ଝିଅର ରେସ୍ପନ୍ସିବିଲିଟି ଟିକେ ନେଉଛନ୍ତି।
ଆଚ୍ଛା, ଆପଣ କହିଲା ବେଳକୁ ଆପଣଙ୍କ ଆଖିରେ ଲୁହ ଚାଲି ଆସୁଛି, ମୁଁ ବୁଝିପାରୁଛି, କାରଣ ବର୍ତ୍ତମାନ
ଯାହା ବି ହେଲେ ଗୋଟେ ଆମେ ଫିମେଲ ମାନେ ବେଶୀ ହେଉଛି ଫିମେଲ ମାନେ ଫ୍ୟାମିଲି ସହିତ ଆଟାଚ୍, ମାନେ ପିଲାମାନେ ମା ମାନଙ୍କ ସହିତ ଆଟାଚ୍। ତ ଇଏ ସେମାନଙ୍କୁ ବା ଧରିକି ମାନେ ଛାଡ଼ିକି ଆସିବାଟା, ସିଏ ପଚାରିବେ ଯେ ହଁ ମାମା, ତମେ କେତେ ଦିନ ପରେ ଆସିବ, କେବେ ରହିବ? ଆମେ ମାନେ ଯେହେତୁ ମାନେ ପେସେଣ୍ଟ ଆସିଲା ପରେ ଆମେ ଯେମିତି କହିଦେଉଛୁ, ମେଣ୍ଟାଲି ସେମାନଙ୍କୁ ବି ପ୍ରିପେୟାର କରିବାକୁ ପଡ଼ୁଛି ଯେ ମାମା, ଆମେ ଏଇ ଡ୍ୟୁଟିରେ ଯାଉଛୁ, ଏମିତି ଆସିବୁ। ଆଉ ଯେମିତି ଆମେ ଘରକୁ ଗଲାବେଳକୁ ସେମାନେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସୁଥିଲେ ଆମକୁ, ଆମ ପାଖକୁ। ତ ଆମେ କ'ଣ କରୁଛୁ ନା ଯାଉଛୁ, ଆଗ ୱାସରୁମ୍ ଯାଉଛୁ, ଇଏ କରୁଛୁ, ଘଣ୍ଟେ ଲାଗୁଛି ଆଗ ପିଲା ପାଖକୁ ଯିବା ପାଇଁ।
ଅର୍ଥାତ୍ କୁହାଯାଇପାରିବ ଯେ ଆପଣ ଯେତେବେଳେ ଯାଉଛନ୍ତି ଯେ ସେତେବେଳେ ପେସେଣ୍ଟ ମାନଙ୍କୁ ଆପଣ ମେଣ୍ଟାଲି ସପୋର୍ଟ ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଆପଣମାନେ ମଧ୍ୟ ମେଣ୍ଟାଲି ଇନବାଲାନ୍ସ ହେଇଯାଉଛନ୍ତି ଯେ ପରିବାର ସହିତ କିଭଳି ଭାବରେ ବର୍ତ୍ତମାନ ସମୟରେ ବାଲାନ୍ସ କରିହେବ। ମନୋଜ ବାବୁ, ଏଠି ଗୋଟେ ବଡ଼ କଥା କାବେରୀ ମ୍ୟାଡ଼ାମ କହିଲେ, କାରଣ ଅନେକ ପରିବର୍ତ୍ତନ ହେଇଯାଇଛି, ସମୟ ପରିବର୍ତ୍ତନ ହେଇଯାଇଛି, ସ୍ଥିତି ପରିବର୍ତ୍ତନ ହେଇଯାଇଛି, କାର୍ଯ୍ୟର ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଏଭଳି ଏକ ସମୟରେ କେତେ ସହଯୋଗ ମିଳୁଛି ଆପଣଙ୍କୁ ବର୍ତ୍ତମାନ ସମୟରେ? ଯେଉଁମାନେ ହସ୍ପିଟାଲର କର୍ମଚାରୀଙ୍କ ଛଡ଼ା ଯେଉଁମାନେ ରୋଗୀ ଆସୁଛନ୍ତି, ସେମାନେ ମଧ୍ୟ ମନରେ ଭୟ ରହୁଛି, ତ ଏଭଳି ଏକ ସମୟରେ କେତେ ସହଯୋଗ ମିଳୁଛି?
ସହଯୋଗ ମିଳୁଛି 100%। ଆକ୍ଚୁଆଲି ବିଗିନିଂରେ ଯାହା ଟିକେ ଲୋକ ବୁଝିନଥିଲେ ଯେତେବେଳେ, ଦେଖନ୍ତୁ, ଗୋଟେ ସତ କଥା କହିବାକୁ ଗଲେ ମୃତ୍ୟୁକୁ ଆଜ୍ଞା ସମସ୍ତଙ୍କର ଭୟ ଏଇଟା ହେଲା ସତ କଥା।
ଅଛି, ଠିକ୍ କଥା,
ହଁ, ଆମେ ବର୍ତ୍ତମାନ ଲୋକଙ୍କୁ ଯେତିକି ଆୱାରନେସ୍ କରିବା କଥା, ଆମର ଗଭର୍ଣ୍ଣମେଣ୍ଟ ଲେବୁଲରେ ହେଉ କିମ୍ବା ବିଭିନ୍ନ ହସ୍ପିଟାଲ ତରଫରୁ ହେଉ, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବହୁତ ବି କରାହେଉଛି। ଏବେ ବି ଲୋକ ବୁଝିଲେଣି ଆଉ ଲୋକ ବି ସହଯୋଗ କରୁଛନ୍ତି। ବାକି ରହିଲା ବାକି ଆମର ଫ୍ୟାମିଲି, ଯେମିତି ଫ୍ୟାମିଲି ଅଲରେଡ଼ି କନଭିନ୍ସ ହେଇସାରିଲେଣି, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ବାକି ହସ୍ପିଟାଲ ତରଫରୁ ଆମେ ଯେଉଁ ସଂସ୍ଥାରେ ବି କାମ କରୁଛୁ, ଯେଉଁ ୟୁନିଟ୍ରେ କାମ କରୁଛୁ, ବହୁତ ଆମକୁ ଗାଇଡ଼ାନ୍ସ ଅଛି, ସହଯୋଗ ଅଛି ଏବଂ ଆମକୁ ସାହସ ବି ଦିଆଯାଉଛି। Not that କି ସେମାନଙ୍କର ସାହସ ଆଉ ପ୍ରୋତ୍ସାହନ ନଥିଲେ ତ ଆମେ ଆଗକୁ ଆଗେଇ ପାରିବାନି। ଯଥେଷ୍ଟ ସାହାଯ୍ୟ ଆମକୁ ମିଳୁଛି, ଗାଇଡ଼ାନ୍ସ ବି ମିଳୁଛି ଆଉ ସମସ୍ତ ସପୋର୍ଟ ମିଳୁଛି। ଇଭିନ୍ ପେସେଣ୍ଟ ମାନେ ବି ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି, ୱାର୍କଲୋଡ଼ ତ ସବୁ ସମଗ୍ର ହସ୍ପିଟାଲ ୱାର୍କଲୋଡ଼ କମିଯାଇଛି, ଜେନେରାଲ ପେସେଣ୍ଟ ଆସିବା କମିଯାଇଛି, ନିହାତି ଦରକାର ନଥିଲେ ଆସୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ଭଲ ସହଯୋଗ କରୁଛନ୍ତି, ସେମାନେ ବୁଝେଇଲେ ବି ବୁଝୁଛନ୍ତି, କାହିଁକିନା ବହୁତ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ଲୋକ ଆୱାର ହେଲେଣି।
ତ ଆପଣଙ୍କ ମତରେ ଲୋକମାନେ ଟିକେ ବୁଝି ସାରିଛନ୍ତି ଯେ କୋଭିଡ-19 କ'ଣ, ଏହାର ଭୟାବହତା କ'ଣ, ଆକୁ ବୁଝିବା ପରେ ହିଁ ଏ ଲୋକମାନେ ଟିକେ ସହଯୋଗ କରୁଛନ୍ତି। ଆଚ୍ଛା କାବେରୀ ମ୍ୟାଡ଼ାମ, ଆପଣ ଯେତେବେଳେ ସମ୍ କୋଭିଡ ହସ୍ପିଟାଲର ନର୍ସ ଭାବରେ କାମ କରୁଛନ୍ତି, ଅନେକ ପରିବର୍ତ୍ତନ ହେଇଥିବା ଆପଣଙ୍କର ଲାଇଫଷ୍ଟାଇଲ କଥା କୁହନ୍ତୁ, ବା ଯଦି ଆମେ ଖାସ କରି କହିବା ଯେ ରୁଲ୍ ଆଉ ରେଗୁଲେସନ, ସେଠି ପୁରା ଅଲଗା ପ୍ରକାର ରୁଲ୍ ଆଉ ରେଗୁଲେସନ ଭିତରେ ଆପଣଙ୍କୁ ରହିବା ପାଇଁ ପଡ଼ିବ। 14 ଦିନ ଆପଣ ପେସେଣ୍ଟ ପାଖରେ ରହିବେ, 14 ଦିନ ନିଜକୁ କ୍ୱାରେଣ୍ଟାଇନ୍ ଭିତରେ ରଖିବେ। ଏସବୁ ଭିତରେ କେବେ ଭୟ ଲାଗିଛି ଯେ ନାଇଁ ମୁଁ ଏ କାମ ଛାଡ଼ିଦେବି କି, ମୁଁ ଟିକେ ଡରି ଯାଉଛି କି, ମୋ ଫ୍ୟାମିଲି ପାଇଁ ମୁଁ ଟିକେ ଟାଇମ୍ ଦେବି କି, ନା ନାଇଁ ମୋତେ ଫାଇଟ୍ କରିବାର ଅଛି, ମୁଁ ଫାଇଟର, ମୁଁ ଆଗକୁ ଆସିବି ଆଉ ଲଢ଼ିବି?
ନାଇଁ ମ୍ୟାଡ଼ାମ୍, ଫାଷ୍ଟ କଥା କହିବାକୁ ଗଲେ ଆମେ ଗୋଟେ ମାନେ ଏଇ ପ୍ରଫେସନରେ ଯେତେବେଳେ ଆସିଛୁ ସେତେବେଳଠୁ ଆମେ ମେଣ୍ଟାଲି ପ୍ରିପେୟାର ଅଛୁ ଯେ ମାଇଣ୍ଡ ସେଟ୍ ଯେ ଆମେ ପେସେଣ୍ଟର ଆ ପୂର୍ବରୁ ଖାଲି ଏଇଟା ନୁହଁ, ଆଜି ସିନା କରୋନା ଆସିଲା, କିନ୍ତୁ ଆ ପୂର୍ବରୁ ବି ବହୁତ ଏମିତି ଆସିଛି ଯେଉଁଟାକି ବାର୍ଡ଼ ଫ୍ଲୁ ହଉ, ସ୍ୱାଇନ୍ ଫ୍ଲୁ ହଉ, ବା ସବୁ କ୍ଷେତ୍ରରେ ହସ୍ପିଟାଲ ମେଡ଼ିକାଲ ପର୍ସନଙ୍କର ସବୁବେଳେ ଜରୁରୀ ମାନେ ଦରକାର ହେଇଛି, ସବୁବେଳେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି।
କିନ୍ତୁ ସେଇ ସବୁ ଭିତରେ ଏଇଟା ଟିକେ ଡିଫରେଣ୍ଟ ଆସିଛି, ଯେଉଁଟାକି ମାନେ ଟିକେ ତାଠୁ ଅଧିକ ପାନିକ୍ ମାନେ ଲୋକମାନେ ହେଇଯାଇଛନ୍ତି। ତ ଆମେମାନେ ଯେତେବେଳେ ସେମାନଙ୍କୁ ଫାଷ୍ଟ ଯେତେବେଳେ ଏଇ ଲାଇନରେ ମାନେ କାମ କରିବା ପାଇଁ ଯେତେବେଳେ ମାନେ କରୋନା ଯେତେବେଳେ ଫାଷ୍ଟ ଆସିଲା, ସେତେବେଳେ ଆମେମାନେ ଯେତେବେଳେ ଆମକୁ ସିନିୟର ମାନେ କାଉନସିଲିଂ କରୁଥିଲେ, ତ ଆମମାନଙ୍କୁ ବି ଟିକେ ମନରେ କେଉଁଠି ନା କେଉଁଠି ଟିକେ କ'ଣ ମାନେ ଭୟ ରହୁଥିଲା। ବଟ୍ ହସ୍ପିଟାଲର ସବୁ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରିକି ଆମର ସିନିୟର ନର୍ସେସ୍ ମ୍ୟାଡ଼ାମ୍ ସମସ୍ତେ ଆମକୁ ବହୁତ ସପୋର୍ଟ ଦେଇଛନ୍ତି, ବହୁତ ମେଣ୍ଟାଲି ଠାରୁ ଆରମ୍ଭ କରିକି ସବୁ ପ୍ରକାର ଫାସିଲିଟି ବି ଦେଇଛନ୍ତି। ଆଉ ତାପରେ ଆମେମାନେ ସମସ୍ତେ ଆମମାନଙ୍କ ଭିତରେ ବି ନିଜକୁ ଗୋଟେ ମାନେ ଭିତରୁ ଗୋଟେ ଇନ୍ସପିରେସନ୍ ମିଳିଛି, ଯେଉଁଟାକି ସେମାନଙ୍କୁ ଦେଖିକି ଆମେ ବି
ନିହାତି ଭାବରେ ନିଜର ସ୍ପୃହା ମଧ୍ୟ ଆବଶ୍ୟକ ଏବଂ ସେ ସ୍ପୃହାକୁ ନେଇ ଆପଣ ଆଗକୁ ଆସୁଛନ୍ତି ଏବଂ ସେଇ ସ୍ପୃହାକୁ ନେଇ ହିଁ ଆପଣ କାର୍ଯ୍ୟ କରୁଛନ୍ତି।
କାମ କରିବା ପାଇଁ ରାଜି। ଆଉ ଏଇଟା ଆମର ଷ୍ଟାର୍ଟିଂରୁ ମନୋବୃତ୍ତି, ସେବା ମନୋବୃତ୍ତିଟା ଯଦି ଗୋଟେ ନର୍ସ ହିସାବରେ ଆମର ଯଦି ସେବା ମନୋବୃତ୍ତି ନ ରହିବ, ତାହେଲେ ଆମେ ଭଲ ନର୍ସ ବି ହେଇପାରିବୁନି।
ନିହାତି ଭାବରେ ସେଥିପାଇଁ ଆପଣଙ୍କୁ ଫାଇଟର କୁହାଯାଉଛି, ଯୋଦ୍ଧା କୁହାଯାଉଛି।
ନର୍ସ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ସେମାନେ ଯଦି ଡରିଯିବେ ତାହେଲେ ଏଇ ସିଚୁଏସନକୁ କେହି ବି ସାମ୍ନା କରିପାରିବେନି।
ବିଲକୁଲ ବିଲକୁଲ, କାରଣ ଆପଣ ଏଭଳି ଏକ ସମୟରେ ଆଗକୁ ଆସୁଛନ୍ତି ବୋଲି ଆମେ ନିଜକୁ ସୁରକ୍ଷିତ ରଖିପାରୁଛୁ। ମନୋଜ ବାବୁ, ଏସବୁ ଭିତରେ ପ୍ରକୃତରେ ଆପଣଙ୍କ କାର୍ଯ୍ୟ କରିବାର ପ୍ରୋସେସ୍ କ'ଣ କ'ଣ ରହୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ହସ୍ପିଟାଲରେ ଆମର ଜଣେ ଲୋକ ଯାଇକି ହସ୍ପିଟାଲ ସବୁ କାମ କେବେ କରେନି।
ବିଲକୁଲ ବି ନୁହେଁ।
ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ। ତେଣୁ ଯାହାର ଯାହା ଜବ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, ଯାହା ରେସ୍ପନ୍ସିବିଲିଟି ଅଛି, ସେଇଟା ତ କରିବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ କରୋନା ହେଲା ପରେ ଗୋଟେ ଜିନିଷ ଚେଞ୍ଜ ହେଇଛି କ'ଣ ନା, ଆମକୁ ଗୋଟେ ଏକ୍ସଟ୍ରା ପ୍ରିକସନ୍ ନେବାକୁ ପଡ଼ୁଛି। ଆମେ ଯେତିକି କସସ୍ ଥିଲେ ତାଠାରୁ ଆମେ ଟିକେ ଅଧିକ କସସ୍ ଅଛି। ଆଜ୍ଞା ଦେଖନ୍ତୁ, it is just like a flu, କିଛି ନୂଆ ଜିନିଷ ନୁହଁ, ଆଗରୁ ବି ବହୁତ ଫ୍ଲୁ ଆସିଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆର ଗୋଟେ ସ୍ପେସିଫିକ୍ ବର୍ତ୍ତମାନ କିଛି ଭ୍ୟାକ୍ସିନ୍ ନାହିଁ କିମ୍ବା ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଇଏ ଯେଉଁ ରେଟ୍ରେ ଆମର ଇନଫେକ୍ସନ୍ ବଢ଼ି ଚାଲୁଛି, ଯେଉଁ ଜାଗାରେ ବି ଆମର ଗ୍ଲୋବାଲି ହେଇଛି, ଆମର ଓଡ଼ିଶାରେ କିମ୍ବା ଆମ ଭାରତରେ ସିନା ସେଇ ହିସାବରେ ହେଇନି, କିନ୍ତୁ ଇଟାଲୀ ହେଲା, ଆମେରିକା ହେଲା, ଯେଉଁ ହିସାବରେ ବଢ଼ି ଚାଲିଛି, ସେଇ ହିସାବରେ ଯଦି ଆମ ଭାରତରେ ବଢ଼ିବ କିମ୍ବା ଓଡ଼ିଶାରେ ବଢ଼ିବ, ତେଣୁ ତାକୁ ବ୍ୟାକଅପ୍ ଦେବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ ସେତିକି ବ୍ୟାକଅପ୍ ନାହିଁ, ଯେଉଁଟାକି ଆମ ପାଇଁ ସବୁଠାରୁ ବଡ଼ ଭୟ। ସେଥିପାଇଁ ବର୍ତ୍ତମାନ ସଚେତନତା ହିଁ ହେଉଛି ଆମର ପ୍ରଧାନ ଅସ୍ତ୍ର ଏ କରୋନାକୁ ଫାଇଟ୍ କରିବାରେ। ଆମ ପାଖରେ ଯେତିକି ବ୍ୟାକଅପ୍ ଅଛି, ତା ଅପେକ୍ଷା ସଚେତନତା ହେଉଛି ଆମର ପ୍ରଧାନ ଅସ୍ତ୍ର। ତେଣୁ ଆମକୁ ଆସିଲେ ଆମକୁ ଯେଉଁ ଷ୍ଟାଇଲ୍ ଆମେ କାମ, ଆମର ସବୁ କାମ ଆମେ କରିବୁ। ଆଜ୍ଞା, ଆଗରୁ କ'ଣ ଇନଫେକ୍ଟେଡ଼ ପେସେଣ୍ଟ ଆସୁନଥିଲେ ହସ୍ପିଟାଲ? ଆସୁଥିଲେ। ସବୁ ଷ୍ଟାଫ୍ ମାନେ ଆଜ୍ଞା, ଯେକୌଣସି ହସ୍ପିଟାଲ ଏମ୍ପ୍ଲୟି ଆପଣ ପଚାରନ୍ତୁ, ସମସ୍ତେ କେହି ମନା କରିବେନି ଯେ ନାଇଁ, ଆମେ ଗୋଟେ ପେସେଣ୍ଟର କାମ କରୁନି, ଏ ପେସେଣ୍ଟଟାକୁ ମାନେ ଜଣ୍ଡିସ୍ ହେଇଛି କିମ୍ବା
ଯୋଉମାନେ ପ୍ରକୃତରେ ସସ୍ପେକ୍ଟେଡ ଆସନ୍ତି, ବର୍ତ୍ତମାନ ଯଦିଓ ସମ୍ ହସ୍ପିଟାଲରେ କୌଣସି ପଜିଟିଭ କେସ୍ ଆସିନି, ଯୋଉମାନେ ସସ୍ପେକ୍ଟେଡ ଆସୁଛନ୍ତି, ସେମାନେ ଯେତେବେଳେ ତାଙ୍କର ସ୍ୱାବ୍ ଟେଷ୍ଟ କରିବା ପାଇଁ ଆସୁଛନ୍ତି, ବ୍ଲଡ ଟେଷ୍ଟ କରିବା ପାଇଁ ଆସୁଛନ୍ତି, ସେତେବେଳେ କେତେ ସତର୍କତାର ସହିତ କାର୍ଯ୍ୟ କରିବା ପାଇଁ ପଡୁଛି?
ଡେଫିନେଟଲି। ଦେଖନ୍ତୁ, ଆମର ଯାହା ଗାଇଡ଼ଲାଇନ୍ ବର୍ତ୍ତମାନ ତିଆରି କରାହେଇଛି ବାଇ ଦ ଗଭର୍ଣ୍ଣମେଣ୍ଟ ହଉ, ଆଉ ସ୍ପେସିଫିକ୍ ହସ୍ପିଟାଲ ମାନଙ୍କର ବି କେତେଟା ଏକ୍ସଟ୍ରା ଗାଇଡ଼ଲାଇନ୍ ବି ଆଡ଼୍ କରାହେଇଛି, ମାନେ depending upon the facilities available. ତେଣୁ ଆମକୁ ସେ ଗାଇଡ଼ଲାଇନ୍ ଗୁଡ଼ା ମାନିବାକୁ ପଡ଼ୁଛି, ପଡ଼ିବା ବି ବାଧ୍ୟ। କାହିଁକିନା ଆମେ ଗୋଟେ ନର୍ମାଲି ଗୋଟେ ଜ୍ୱର ହେଇକି ପେସେଣ୍ଟ ଆସିଛି, ଯେତେବେଳେ ଆମର କରୋନା ସପୋଜ ନଥିଲା, ସେତେବେଳେ ଆମେ ତାକୁ ଯେମିତି ହ୍ୟାଣ୍ଡେଲ୍ କରୁଥିଲେ, ତାର ଯେମିତି ବ୍ଲଡ଼ ସାମ୍ପଲ୍ଟା କଲେକ୍ଟ କରୁଥିଲେ, କିମ୍ବା ତାର ଯେମିତି ନର୍ସିଂ କେୟାର ନେଉଥିଲେ, କିମ୍ବା ତାକୁ ଯେମିତି ଆମେ ଆଣିକିରି ଅପରେସନ୍ ଥିଏଟର ଅପରେସନ୍ କରାଉଥିଲେ, ସେମିତି ତା ଅପେକ୍ଷା ବର୍ତ୍ତମାନ ଆମକୁ ଯଦି ଟିକେ ବି ଡାଉଟ୍ ହେଉଛି ନାହିଁ ଏ ପେସେଣ୍ଟର ଲାଗୁଛି କିଛି ଫ୍ଲୁ ଥିଲା ଭଳି, whether it may be corona or not, that is different thing, ତାହେଲେ ଆମକୁ ଆଗେ ନିଜେ ପ୍ରୋଟେକ୍ସନ୍ ନେବା ଏବଂ ତା ଦ୍ୱାରା ସେଇ ପେସେଣ୍ଟ ଦ୍ୱାରା କିନ୍ତୁ ଅନ୍ୟମାନେ ବି କିଛି ଇନଫେକ୍ଟେଡ଼ ନ ହେବେ, ସେସବୁ ଦିଗ ପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ୁଛି। ଯେମିତି ନିଜ ପାଇଁ ଆମେ ନିଜେ PPE use କଲେ, ଯଥେଷ୍ଟ ଆମେ ଗ୍ଲୋଭ୍ସ ୟୁଜ୍ କଲେ, N95 mask use କଲେ, ପେସେଣ୍ଟ ଯିବା ପୂର୍ବରୁ ଏବଂ ପେସେଣ୍ଟର କାମ ସାରିଲା ପରେ ଆମେ ଭଲସେ ହ୍ୟାଣ୍ଡ ସାନିଟାଇଜ୍ କରୁଛେ, ହ୍ୟାଣ୍ଡ ୱାଶ୍ କରିଲା ପରେ। ସେମିତି ପେସେଣ୍ଟ ଯେଉଁ ଜାଗାରେ ବସୁଛି, ପେସେଣ୍ଟ ସସ୍ପେକ୍ଟେଡ଼ ପେସେଣ୍ଟ ଗୋଟେ ଜାଗାକୁ ଆସିଲା ପରେ, ସପୋଜ ଆମର ଗଲା ବ୍ଲଡ଼ ସାମ୍ପଲ୍ଟେ ଦେବା ପାଇଁ, ସେଠୁ ବ୍ଲଡ଼ ସାମ୍ପଲ୍ଟେ ଦେଇଗଲା ପରେ ସେ ଜାଗାକୁ ଆମେ କେମିତି ସାନିଟାଇଜ୍ କରିବା, ସେସବୁ ଦିଗ ପ୍ରତି ଆମକୁ ଟିକେ ଏକ୍ସଟ୍ରା ଧ୍ୟାନ ଦେବାକୁ ପଡ଼ୁଛି।
ପୁରା ସବୁ କିଛି ଜିନିଷକୁ ପ୍ରୋସେସ ସହିତ, ତା ସହିତ ସତର୍କତାର ସହିତ ସବୁ କିଛିକୁ କରିବା ପାଇଁ ପଡୁଛି। ଏସବୁ ଭିତରେ ପିପିଇ କଥା ଆସୁଛି, ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ। ପ୍ରକୃତରେ ଇଏ ବର୍ତ୍ତମାନ ସମୟରେ ଜଣେ ନର୍ସ ପାଇଁ, ଜଣେ ଡାକ୍ତର ପାଇଁ କେତେ ଗୁରୁତ୍ୱ ବହନ କରୁଛି? କାରଣ ଯେତେବେଳେ ଆମେ କୋଭିଡ-19 ସହିତ ଲଢୁଛୁ, ସେତେବେଳେ ପିପିଇ ହିଁ ଏହାର ମୁଖ୍ୟ ଅସ୍ତ୍ର ବୋଲି ଡକ୍ଟରମାନଙ୍କ ପାଇଁ କହିପାରିବା। ତ ଏସବୁ ଭିତରେ କାବେରୀ ମ୍ୟାଡାମ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିପିଇ କଥା, ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ। ଆମେ ଜାଣିଛେ।
ଯେ ଏ ସତକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ଆମ ରାଜ୍ୟରେ ଯେତିକି ସାଧନ ରହିବା କଥା ଆମ ପାଖରେ ସେତିକି ନାହିଁ, କିନ୍ତୁ ଯେତିକି ଅଛି ତାର କିଭଳି ଭାବରେ ଠିକ୍ ଭାବରେ ୟୁଟିଲାଇଜ୍ ଆମେ କରିପାରିବା ସେ ଦିଗରେ ଆମେ ଯତ୍ନବାନ ଅଛେ। ଏଭଳି ଏକ ସମୟରେ ଯେତେବେଳେ ପିପିଇ ୟୁଜ୍ କରାଯାଉଛି, କେତେ ସତର୍କତାର ସହିତ ଆପଣ ୟୁଜ୍ କରୁଛନ୍ତି ଏବଂ ଯେତେବେଳେ ଏହାକୁ ପିନ୍ଧି ଦେଇକି ଆପଣ ଆସୁଛନ୍ତି ସେତେବେଳେ ପ୍ରୋସେସ୍ କ'ଣ ରହୁଛି?
ଆମର ଆକ୍ଚୁଆଲି ପ୍ରୋସେସ୍ ସେଇଟା ଗୋଟେ ପ୍ରୋଟୋକଲ୍ ବନା ହେଇଛି ଆମର।
ତା ପାଇଁ?
ହଁ, ଆଇସିଏନ୍ ମାନେ ବି ଅଛନ୍ତି ତା ପାଇଁ। ତ ଆମର ଇଏ ବି ଅଛନ୍ତି, ଷ୍ଟାଫ୍ ମାନେ ବି ଅଛନ୍ତି। ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି ଯେ ସେମାନେ ପର୍ଟିକୁଲାର କେଉଁ ଏରିଆ ଦେଇକରି ଆସିବେ। ସେମାନେ ଯେତେବେଳେ ହସ୍ପିଟାଲକୁ ଏଣ୍ଟ୍ରି କରିବେ, ତ ଷ୍ଟାଫ୍ ମାନେ ସେମାନେ କେଉଁ ପଟେ ସାଇଡ଼୍ରେ ଏଣ୍ଟ୍ରି କରିବେ ଆଉ କେଉଁ ପଟେ ସାଇଡ଼୍ରେ ସେମାନେ ଏକ୍ଜିଟ୍ ହେବେ, ସେମାନଙ୍କୁ ପର୍ଟିକୁଲାର ବୁଝା ହେଇଛି ଯେ ସେମାନେ ଫାଷ୍ଟ ଆସିବେ, ଏଣ୍ଟ୍ରି କରିବେ, ହ୍ୟାଣ୍ଡ ୱାଶ୍ କରିବେ, ଯାହା ତାଙ୍କର ଖାଇବା ପିଇବା ଯାହା ଥିବ ସେ ସବୁ କାମ ସାରି ସାରିବେ। ଆମର ଗୋଟେ ଡଫିଂ ଏରିଆ ଅଛି, ଡନିଂ ଏରିଆ, ସରି, ଡନିଂ ଏରିଆ ଅଛି, ଯେଉଁ ଡନିଂ ଏରିଆରେ କି ସେମାନେ ଫାଷ୍ଟ ସେଠି ତାଙ୍କୁ ପିପିଇ ଆଉ ଗ୍ଲୋଭ୍ସ, ଯାହା ପ୍ରୋଟେକ୍ଟିଭ ଆମର ହେଡ଼୍ ସିଲ୍, ଏମିତି ସବୁ ଜିନିଷ ସେଠି ରଖା ହେଇଥିବ। ଆମର ଜଣେ ଗାଇଡ଼ କରିବା ପାଇଁ ଯିଏ ଯଦି ମନେ ସପୋଜ ନୂଆ ଷ୍ଟାଫ୍ ଆସୁଛନ୍ତି, ତାଙ୍କୁ ବି ଗାଇଡ଼ କରିବାକୁ ସେଠି ଆମେ ଜଣକୁ ଷ୍ଟାଫ୍କୁ ରଖାହେଉଛି। ତ ସେ ସେଠୁ ତାଙ୍କର ପିନ୍ଧିଲେ, ତାଙ୍କୁ ପର୍ଟିକୁଲାର ସେମାନେ କେଉଁ ଏରିଆ ଦେଇକରି ଆସିବେ ତାଙ୍କୁ ମାର୍କିଂ କରାହେଇଛି ଯେ ଏଇ ରାସ୍ତାରେ ସେମାନେ ଯିବେ। ଫିର୍ ବି ସେମାନେ କିଏ କିଏ ଭୁଲ କରିବେ ବୋଲି ତାଙ୍କୁ ବି ରଖାହେଇଛି, ଗାଇଡ଼ କରିବା ପାଇଁ ବି ରଖାହେଇଛି ଜଣ ଜଣଙ୍କୁ। ତ ସେଠି ତାପରେ ଆମେ ଯେତେବେଳେ ଯାଉଛୁ ପେସେଣ୍ଟ ଏରିଆ, ତାପରେ ଯାଉଛୁ ଆମେ ପେସେଣ୍ଟ ପାଖକୁ। ପେସେଣ୍ଟ ପାଖରେ ଯାହା ଆମର କାମ ଅଛି ବା ରାଉଣ୍ଡ ଡକ୍ଟରମାନେ ରାଉଣ୍ଡ ଦିଅନ୍ତୁ ବା ଷ୍ଟାଫ୍ ମାନେ ଯେଉଁମାନେ ସିଫ୍ଟ ୱାଇଜ୍ ରହୁଛନ୍ତି, ସେମାନଙ୍କୁ ସବୁ ସିଫ୍ଟରେ ଦିଆହେଉଛି ଆମର ପିପିଇ ପିନ୍ଧିବା ପାଇଁ। ତ ତାପରେ ସେମାନେ ପିନ୍ଧି ସାରିଲା ପରେ ପେସେଣ୍ଟ ଏରିଆକୁ ଯାଉଛନ୍ତି। ପେସେଣ୍ଟ ଏରିଆରୁ ଯେତେବେଳେ ଫେରୁଛନ୍ତି, ସେଇଟାକୁ ଆମର ଡଫିଂ ଏରିଆ କୁହାହେଉଛି। ତ ମେଲ୍ ଷ୍ଟାଫ୍ ବି ଅଛନ୍ତି, ଫିମେଲ୍ ଷ୍ଟାଫ୍ ବି ଅଛନ୍ତି, ଡକ୍ଟର ବି ଅଛନ୍ତି। ତ ସେମାନଙ୍କର ସେପାରେଟ୍ ଡଫିଂ ଏରିଆ କରାହେଇଛି, ଯେଉଁଠି ସେମାନେ ତାଙ୍କର ସେ ଯେଉଁ ପିପିଇ ଖୋଲିବେ, ପ୍ଲସ୍ ତାଙ୍କ ପାଇଁ ସେପାରେଟ୍ ରଖାହେଇଛି ୱାଶ୍ ପାଇଁ, ୱାସରୁମ୍ ରଖାହେଇଛି। ସେମାନେ ବାଥ୍ କରିକି ଯାଉଛନ୍ତି,
ପୁରା ହାଇଜେନିକ ପ୍ରୋସେସରେ ହାଇଡ୍ରେଟ୍ କରିକି ହିଁ ସବୁ ଜିନିଷକୁ ରଖାଯାଇଛି ଏବଂ ସେଇଭଳି ଢଙ୍ଗରେ ହିଁ ସବୁ କାର୍ଯ୍ୟ କରାଯାଉଛି।
ସେମାନଙ୍କୁ କରାହଉଛି।
ଓକେ ମନୋଜ ବାବୁ, ଏସବୁ ଭିତରେ ଆଉ ଗୋଟେ କଥା ହେଉଛି ଯେ କୋଭିଡ-19 ହେଉଛି ଫ୍ଲୁ ଜନିତ ସମସ୍ୟା, ଆମେ ଜାଣିଛେ, ତାର ସିମ୍ପଟମ୍ ମଧ୍ୟ ସେଇ ଫ୍ଲୁ ଜନିତ। କିନ୍ତୁ ଏଭଳି ଏକ କ୍ଷେତ୍ରରେ କୋଭିଡ-19କୁ ଚିହ୍ନଟ କରିବା ଏତେ ସହଜ ନୁହେଁ। ଆପଣଙ୍କ ପାଖକୁ ଯଦିଓ ବର୍ତ୍ତମାନ ଜେନେରାଲି ଲୋକ ଆସୁନାହାନ୍ତି, କିନ୍ତୁ କିଛି କିଛି କେସ୍ ଆସୁଛନ୍ତି ଯେଉଁମାନଙ୍କର ଫ୍ଲୁ ଜନିତ ସମସ୍ୟା ରହୁଛି। ଏଭଳି କ୍ଷେତ୍ରରେ ସେମାନଙ୍କୁ କିଭଳି ଟ୍ରିଟ୍ କରାଯାଉଛି ବର୍ତ୍ତମାନ ସମୟରେ?
ନାଇଁ, ଶୁଣନ୍ତୁ, ସବୁ ଯେଉଁମାନେ ଫ୍ଲୁ ପେସେଣ୍ଟ ଆସିଲେ ସମସ୍ତେ କରୋନା ବୋଲି କିଛି ମାନେ ନାହିଁ। କିନ୍ତୁ ମୁଁ କହିଲି ନା ଯେ ଗୋଟେ ଯଦି ଆମକୁ କିଛି ବି ସିମ୍ପଟମ୍ସ ଆସୁଛି ଯେ ନାଇଁ, ଏ ପେସେଣ୍ଟ ଗୋଟେ ଫ୍ଲୁ ଜନିତ ରୋଗ ହେଇଥାଇପାରେ ତାକୁ, ଯେମିତି ଫ୍ଲୁର ଯେମିତି କରୋନାର ଯେମିତି ସିମ୍ପଟମ୍ ରହିଲା, କାଶ ହେଲା କି ଥଣ୍ଡା, ତଣ୍ଟି ଦରଜ, ଜ୍ୱର, ଯାହା ବି ହଉ, ହେଲେ ଆମକୁ ଭାବିବାକୁ ପଡ଼ିବ ଯେ ଆମକୁ ଏକ୍ସଟ୍ରା ପ୍ରିକସନ୍ ନେଇକି କରିବାକୁ ପଡ଼ିବ ଯେ ଭାବିବା ଯେ ହଁ, ଆମେ ହୁଏତ ଏ କରୋନା ହେଇଥାଇପାରେ। ରିପୋର୍ଟ ଆସିଲେ ଜଣାପଡ଼ିବ, ଟେଷ୍ଟ ହେଲା ପରେ, ସ୍ୱାବ୍ ଟେଷ୍ଟ ହେଉ କିମ୍ବା ବ୍ଲଡ଼ ଟେଷ୍ଟ ହେଲା ପରେ ଜଣାପଡ଼ିବ। କିନ୍ତୁ ଆମକୁ ଭାବିବାକୁ ପଡ଼ିବ ଯେ ଆମକୁ ନିଜକୁ ଆଜ୍ ଏ ହେଲ୍ଥ ୱାର୍କର ଆମେ କହିବା କଥା ଯେ ଆମକୁ ନିଜକୁ ଭାବିବାକୁ ପଡ଼ିବ ଯେ ହଁ, ଆମକୁ ଭାବିବାକୁ ପଡ଼ିବ ଏ ପେସେଣ୍ଟ ଜଣେ କରୋନା ପଜିଟିଭ୍ ହେଇଥାଇପାରେ। ତ ଆମକୁ ଯେତିକି ପ୍ରିକସନ୍ ନେଇକିରି ଯଥାସମ୍ଭବ ନେଇକିରି ଆମକୁ କରିବାକୁ ପଡ଼ିବ। ଆଉ ଯେଉଁ କଥାଟା ଆପଣ କହିଲେ ଯେ ପିପିଇ କଥା, ଆକ୍ଚୁଆଲି ମୁଁ ଗୋଟେ କଥା କହିବି, PPE is very important. Actually ଗୋଟେ ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧା ପାଖରେ ଯଦି କିଛି ଅସ୍ତ୍ର ନଥିବ, ସେ ଯଦି ନିଜେ ଅସୁରକ୍ଷିତ, ତାହେଲେ ସେ ଯୁଦ୍ଧ କରିବ କେମିତି? ତେଣୁ PPE has a great role for both the employees, doctors and also for the patients, because we are not treating one patient. ଆମେ ଗୋଟେ ପେସେଣ୍ଟ ଟ୍ରିଟ୍ କରୁନେ। ତେଣୁ ପିପିଇ ଯଦି ଆମେ ଠିକ୍ ସେ ୟୁଜ୍ ନ କରିବା ଏବଂ ତାକୁ ଠିକ୍ ସେ ଡିସ୍ପୋଜ ନ କରିବା ଆଉ ସଫିସିଏଣ୍ଟ ଆମାଉଣ୍ଟରେ ବି ୟୁଜ୍ ନ କରିବା, ଗୋଟେ ସପୋଜ ଗୋଟେ ପିପିଇ ପିନ୍ଧିକି ଯଦି ଜଣେ ଡକ୍ଟର ଯଦି ଗୋଟାଏ ଦିନରେ 50ଟା ପେସେଣ୍ଟକୁ ଦେଖିଲା, ତା ଦେହରେ ବି କ୍ରସ୍ କଣ୍ଟାମିନେସନ୍ ହେବାର ଚାନ୍ସ ବି ଅଛି। ସେ ଇନଫେକ୍ସନଟା ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପୁଣି ବି ସମ୍ଭାବନା ଅଛି। ତେଣୁ ପିପିଇର ବି ବହୁତ ଇମ୍ପୋର୍ଟାଣ୍ଟ ଆଉ ପିପିଇ ମଷ୍ଟ ସଫିସିଏଣ୍ଟ ୟୁଜ୍ କରିବା କଥା ସବୁ ଷ୍ଟାଫଙ୍କୁ, ଡକ୍ଟର।
କେତେ ପେସେଣ୍ଟକୁ ଗୋଟେ ଦିନରେ ଦେଖିବା ଉଚିତ ବୋଲି ଅନୁଭବ କରୁଛନ୍ତି, ମାନେ ପିପିଇ
ଯଦି ତ ବର୍ତ୍ତମାନ ଆମର ପଜିଟିଭ ପେସେଣ୍ଟ ଆସିନାହାନ୍ତି ଆଉ ଗାଇଡଲାଇନ୍ ଅନୁଯାୟୀ ଯାହା ଆମର ହସ୍ପିଟାଲ ପ୍ରୋଟୋକଲ୍ ଅଛି, ସେଇ ହିସାବରେ ଆମର ସଫିସିଏଣ୍ଟ ୟୁଜ୍ ହେଉଛି। ଏପର୍ଯ୍ୟନ୍ତ ଆମର ସେମିତି ଇଣ୍ଡିଆରେ ତ ସ୍କାର୍ସିଟି ଆସିନି ପିପିଇ ଉପରେ, କାହିଁକିନା ଆମର ପେସେଣ୍ଟ ବି ସେତେ ଏକ୍ସିଡ୍ କରିନାହାନ୍ତି।
ଜଲ୍ଦି ବି ରିକଭର କରୁଛନ୍ତି, ଯଦିଓ ପେସେଣ୍ଟ କିଛି ଆସୁଛନ୍ତି, ଜଲ୍ଦି ରିକଭରି କରୁଛନ୍ତି ରାଜ୍ୟରେ ଟିକେ ଅଧିକ। କାବେରୀ ମ୍ୟାଡ଼ାମ, ଏସବୁ ଭିତରେ ଆପଣ ଟିକେ ଫ୍ୟାମିଲି ବିଷୟରେ କହିଲେ କି ଯେତେବେଳେ ଆପଣ ସମ୍ କୋଭିଡ ହସ୍ପିଟାଲ ପାଇଁ କାମ କରୁଛନ୍ତି, ସେତେବେଳେ ନୂଆ ଗାଇଡ଼ଲାଇନ୍ ଆପଣଙ୍କୁ ଦିଆଯାଇଥିବା, ନୂଆ ପ୍ରୋଟୋକଲ୍ ହିସାବରେ ଆପଣ କାମ କରୁଥିବେ ଏବଂ ଏସବୁ ଭିତରେ 28 ଦିନର ପୁରା ଯାତ୍ରା ଆପଣଙ୍କର ରହୁଛି, ପାଖାପାଖି ମାସେର ଯାତ୍ରା ରହୁଛି, ପୁରା ମାସେ ଘରଠୁ ନିଜକୁ ଦୂରରେ ରଖିବା ପାଇଁ ପଡ଼ୁଛି। ଏଭଳି କ୍ଷେତ୍ରରେ କେବେ ଅନୁଭବ କରିଛନ୍ତି ଯେ ବର୍ତ୍ତମାନ ସମୟଟି କାହିଁକି ଆସିଲା, ମୋତେ ଏ ସମୟରେ କ'ଣ କରିବା ଉଚିତ? ମେଣ୍ଟାଲି କେବେ ଇନବାଲାନ୍ସ ହେଇଛନ୍ତି ନା ତାକୁ ବି ବୁଷ୍ଟ କରିବା ପାଇଁ ସବୁବେଳେ କେହି ନା କେହି ପଛରେ ଅଛନ୍ତି, ସେ ପରିବାର ହୁଅନ୍ତୁ ବା ପ୍ରଫେସନାଲି କିଏ ହୁଅନ୍ତୁ?
ନାଇଁ, ଫ୍ୟାମିଲି ତରଫରୁ ତ ବହୁତ ସପୋର୍ଟ ମିଳିଛି, କାହିଁକି ନା ଫ୍ୟାମିଲିର ଫାଷ୍ଟ ସପୋର୍ଟ ହେଉଛି ଫ୍ୟାମିଲି ସପୋର୍ଟ ନହେଲେ ଆମେ କାମ କରିପାରିବୁ ନାହିଁ। ଏଇ ପ୍ରଫେସନରେ କାମ କରିବାଟା ବହୁତ ଡିଫିକଲ୍ଟ। ଏବେକା ସିଚୁଏସନ୍ ହଉ ବା ପ୍ରିଭିୟସ୍ ସିଚୁଏସନରେ ଯାହା ଆମେ କରି ଆସିଛୁ ଯେତିକି ଦିନ କାମ, ତ ସେ ସିଚୁଏସନରେ ଆମକୁ ସବୁଠୁ ବଡ଼ ସପୋର୍ଟ ହେଉଛି ଫ୍ୟାମିଲି ସପୋର୍ଟ ଦରକାର। ତାପରେ ସେକେଣ୍ଡ କଥା ହେଲା ଆମର, ଆମେ ଯେହେତୁ ଏଇଠି ଏବେ ତ ପଜିଟିଭ୍ ପେସେଣ୍ଟ ଆସିନାହାନ୍ତି, ଯେହେତୁ ଆମକୁ କ୍ୱାରେଣ୍ଟାଇନରେ ରଖା ହେଇନି, ତ ପଜିଟିଭ୍ ପେସେଣ୍ଟ ଆସିଲା ପରେ ବି ଆମେ କ୍ୱାରେଣ୍ଟାଇନରେ ରହିବା ପାଇଁ ବି ମେଣ୍ଟାଲି ପ୍ରିପେୟାର ହେଇକି ଆସିଛୁ। ତ ମ୍ୟାଡ଼ାମ୍, ଆ ଭିତରେ ସବୁଠୁ ଯେବେଠୁ ଆମକୁ କୁହା ହେଇଛି ଯେ ରହିବା ପାଇଁ, ସେମିତି କିଛି ପାନିକ୍ ଏପର୍ଯ୍ୟନ୍ତ ଆସିନି ମନକୁ କି ଆମେ ପଛଘୁଞ୍ଚା ବି ଦେଇନୁ ଯେ ଏଇ କାମଟା ଆମେ କରିପାରିବୁନୁ।
କିନ୍ତୁ ଯେତେବେଳେ ସବୁବେଳେ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଖବର ଆସୁଛି, ସେତେବେଳେ ଘର ଲୋକ ଫୋନ ନିହାତି ଭାବରେ କରୁଥିବେ ଯେ ସିଚୁଏସନ କେମିତି ଅଛି କାବେରୀ, କ'ଣ ସେଠି ଚାଲିଛି, ସବୁ ଠିକଠାକ ଅଛି କି ନାହିଁ, ନିଜକୁ ତ ସୁରକ୍ଷିତ ଅନୁଭବ କରୁଛୁ କି ନାହିଁ, ଏସବୁ କଥା ମନକୁ ଆସେ କି?
ସେଇଟା ତ ବହୁତ ଫୋନ ଆସୁଛି ସବୁଆଡୁ ଯେ ତମେ ମାନେ ତମେ ଯିବ ଏବେ ଡ୍ୟୁଟି କରିବ ସେଠି, କରୋନାରେ, କରୋନା ୱାର୍ଡ଼ରେ ତମେ ଡ୍ୟୁଟି କରୁଛ। ବହୁତ ଫୋନ୍ ଆସୁଛି, ରିଲେଟିଭ୍ ହୁଅନ୍ତୁ ବା ଇଏ ହୁଅନ୍ତୁ, ଯେଉଁମାନେ ଫ୍ୟାମିଲିରେ ରହିଲେ, ହଜବେଣ୍ଡ, ପିଲା, ଏମାନେ ସମସ୍ତେ ଜାଣିଲେ ଯେ ଆମେ ଡ୍ୟୁଟି ଯାଉଛୁ କି ଇଏ କରୁଛୁ ବୋଲି ଜାଣିଲେ। କିନ୍ତୁ ଯେଉଁମାନେ ଦୂରରେ ଅଛନ୍ତି ସେମାନେ ବି ବହୁତ ପଚାରୁଛନ୍ତି, ତମେ କେଉଁଠି ଡ୍ୟୁଟି କରୁଛ, କେମିତି ଡ୍ୟୁଟି କରୁଛ, ଏମିତି ବି ପଚାରୁଛନ୍ତି। ତ
ଏନେଇ କିଛି ପ୍ରୋବ୍ଲେମ ଫେସ୍ କରିଛନ୍ତି?
କ'ଣ, କୋଉ ପ୍ରୋବ୍ଲେମ?
ଯେମିତିକି ଆମେ ଦେଖୁଛୁ ଯେ ଯେଉଁମାନେ ନର୍ସ ଭାବରେ କାମ କରୁଛନ୍ତି, ଯଦି ହଷ୍ଟେଲରେ ରହୁଛନ୍ତି, କୋଉଠି ଆପାର୍ଟମେଣ୍ଟରେ ରହୁଛନ୍ତି, ଆପାର୍ଟମେଣ୍ଟର ସେ ମ୍ୟାନେଜର କଥା କୁହନ୍ତୁ ବା ହଷ୍ଟେଲର ସେ ମାଲିକ କଥା କୁହନ୍ତୁ, ଯଦି ଆପଣମାନେ ହସ୍ପିଟାଲରେ କାମ କରୁଛନ୍ତି ତାହେଲେ ଆପଣ ଅଲଗା ଜାଗାରେ ରୁହନ୍ତୁ, ଏଠିକି ଆସନ୍ତୁନି, ସେମିତି ପ୍ରୋବ୍ଲେମ ଫେସ୍ କରିଛନ୍ତି କି?
ନାଇଁ ମ୍ୟାଡ଼ାମ, ସେମିତି ପ୍ରୋବ୍ଲେମ ଆସିନି।
ବୋଧେ ମନୋଜ ବାବୁ ଫେସ୍ କରିଛନ୍ତି ବୋଧେ।
ଏବେ ପର୍ଯ୍ୟନ୍ତ ସେଇଭଳି।
ଆମକୁ କ୍ୱାର୍ଟର ଦିଆହେଇଛି ରହିବା ପାଇଁ। ଫାଷ୍ଟ କଥା ହେଲା ମୁଁ ରହୁଛି ତ କ୍ୱାର୍ଟରରେ, ହସ୍ପିଟାଲ କ୍ୱାର୍ଟର।
ମୁଁ ବି ବାହାରେ ରହୁଛି, ଭଡ଼ାରେ ରହୁଛି, ସେମିତି ପ୍ରୋବ୍ଲେମ କିଛି ଫେସ୍ କରିନୁ ଆମେ।
ଆଚ୍ଛା, ତ ସେଇ ଦୃଷ୍ଟିକୋଣରୁ ଘର ମାଲିକ ବହୁତ ସହଯୋଗ
ବହୁତ ସହଯୋଗ କରୁଛନ୍ତି। ସେମିତି ଏବେ ପର୍ଯ୍ୟନ୍ତ କିଛି ସେମିତି ଘର ଫ୍ୟାମିଲି ସେସବୁ ଦୃଷ୍ଟିରୁ ଭଲ ଅଛନ୍ତି। ମୁଁ କହିଲି ନା ଆପଣଙ୍କୁ, ଯେତେବେଳେ ଆରମ୍ଭ ହେଲା ପ୍ରଥମେ ପ୍ରୋସେସଟା, କରୋନା ପ୍ରୋସେସ୍ ଆମ, ସେତେବେଳେ ଘରେ ହଁ ମୋର ମାଆର ବୟସ 75+, ତେଣୁ ହଁ ତା ମନରେ ଟିକେ ଦ୍ୱନ୍ଦ୍ୱ ଆସିଲା। ସିଏ ମୋତେ ପ୍ରଥମେ ଥରେ 2 ଦିନ 2 ଦିନ ଫୋନ୍ କରି କହିছে, ନାଇଁ ଏବେ କ'ଣ ଛୁଟି ନେଇଗଲେ ହେବନି? ସେ କ'ଣ ଜାଣିଛି ଯେ ଲଙ୍ଗ ପ୍ରୋସିଜିଅର, ତେଣୁ ତାକୁ ଟିକେ ବୁଝିବାକୁ ପଡ଼ିଲା। ଅଦରୱାଇଜ ଆଉ କିଛି ସବୁଠୁ ସପୋର୍ଟ ମିଳୁଛି, କିଛି ଆମକୁ।
ଆପଣଙ୍କୁ କେବେ କାବେରୀ ମ୍ୟାଡ଼ାମ ପ୍ରୋବ୍ଲେମ ଫେସ୍ କରିବାକୁ?
ନାଇଁ ମ୍ୟାଡ଼ାମ, ପ୍ରୋବ୍ଲେମ କେବେ ଫେସ୍ ଆମେ କରିନୁ। ତ ସମସ୍ତେ କହୁଛନ୍ତି ଯେ ତୁ ଛୁଟି ନେଇଗଲେ ଚଳନ୍ତାନି, ତୁ ଜଏନ୍ କରନି। ଏବେ ରିସେଣ୍ଟ ଆକ୍ଚୁଆଲି ମୋର ଫାଦର ଏକ୍ସପାୟାର୍ଡ କରିଥିଲେ 25 ମାର୍ଚ୍ଚରେ, ତ ମୁଁ ଯାଇଥିଲି
ମାର୍ଚ୍ଚରେ। ଆଚ୍ଛା।
ତ ମୁଁ ଯାଇଥିଲି ଘରକୁ। ଘରକୁ ଗଲାବେଳକୁ ସମସ୍ତେ କହିଲେ ଯେ ତୁ ଏବେ ଆସିଛୁ, ଗାଡ଼ି ମଟର ଚାଲୁନି, ଆଉ ତୁ ରହିଯା, ଏବେ ତ ସବୁ ଲକଡାଉନ୍ ଅଛି, ଆଉ ତୁ ରହିଯା ଏଇଥିରେ, ଆଉ ଇଏ କର। ଫିର୍ ବି ଯେହେତୁ ଆମେ ହସ୍ପିଟାଲ ପ୍ରଫେସନରେ କାମ କରୁଛୁ, ତ କେମିତି ଆମ ଜାଗାରେ ବି ଆମେ ଆଜି ଡ୍ୟୁଟି ନ କଲେ ବି ଆମ ଜାଗାରେ ଆଉ କେହି ବି ଆମରି ଷ୍ଟାଫ୍ କଲିଗ ଜଣେ ଡ୍ୟୁଟି କରିବ। ତ
ଇଏ ହେଉଛି ଯୋଦ୍ଧାର ସିମ୍ବଲ ଯେ ଅଟକିବାର ନାହିଁ, ରହିବାର ନାହିଁ, ଲଢ଼ିବାର ଅଛି, ତା ସହିତ ଜିତିବାର ମଧ୍ୟ ଅଛି। କାରଣ ଏ ଅଦୃଶ୍ୟ ଶତ୍ରୁ ସହିତ ଆମେ ସେତେବେଳେ ଜିତିପାରିବା ଯେତେବେଳେ ସାମାଜିକ ଦୂରତା ସହିତ ସବୁ କିଛିକୁ ମେଣ୍ଟେନ୍ କରିପାରିବା, ହାଇଜେନିକ୍ ପ୍ରୋସେସରେ ନିଜକୁ ରଖିପାରିବା। ବହୁତ ବହୁତ ଧନ୍ୟବାଦ କାବେରୀ ମ୍ୟାଡ଼ାମ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ, ଏବଂ ବହୁତ ବହୁତ ଧନ୍ୟବାଦ ମନୋଜ ବାବୁ, ଆପଣ ଆସିଲେ, ଅନେକ ସୁନ୍ଦର ମେସେଜ ଦେଲେ। କାରଣ ଏମାନେ ହିଁ ପ୍ରକୃତରେ ଆଗଧାଡ଼ିର ଯୋଦ୍ଧା, ଏମାନେ ଅଛନ୍ତି ବୋଲି ଆଜି ଆମେ ସୁରକ୍ଷିତ। ଆପଣ ଦେଖନ୍ତୁ, ସେମାନେ କୋଭିଡ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ତାଙ୍କର ହିମ୍ମତ କେତେ ଅଧିକ ରହିଛି ଏବଂ ଅନେକ ସମୟରେ ପଛଘୁଞ୍ଚା ଦେବା ପାଇଁ ପରିବାର ପକ୍ଷରୁ ମଧ୍ୟ କୁହାଯାଇଛି, କିନ୍ତୁ ନା, ଆମେ ଆଗକୁ ଆସିବୁ, ଲଢ଼ିବୁ। ଆମର ଦାୟିତ୍ୱ ହେଉଛି ନିଜ ସହିତ ପରିବାର, ତା ସହିତ ସମାଜକୁ ସୁରକ୍ଷିତ ରଖିବୁ। ଆମେ ମଧ୍ୟ ସେଇ ସମାନ ଗୋଟିଏ କଥା କହିବୁ, ସବୁବେଳେ ମୁଁ ସେଇ ଗୋଟିଏ କଥା କହୁଛି, ଆମେ ଲଢ଼ିବା, ଆମେ ଜିତିବା, ସେତେବେଳେ ଜିତିବା ସମ୍ଭବ ଯେତେବେଳେ ସାମାଜିକ ଦୂରତ୍ୱକୁ ଆମେ ବଜାୟ ରଖିବା। ସମୟ ଶେଷ ହୋଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।